ବର୍ତ୍ତମାନ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖିଲେ, ଏ ଯେଉଁ ରନିଂଟି ରହିଥିଲା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳର 1600 ମିଟର ରନିଂ, ଯାହାକି ଆପଣଙ୍କର 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କର 1600 ମିଟର ରନିଂ ରହିଥିଲା। ରନିଂଟି କିପରି ରହିଥିଲା ଏବଂ ରନିଂରେ ଆପଣମାନେ କ'ଣ ଜାଣିପାରିଲେ, ତ ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ। ଏବଂ ଯେ ଆପଣଙ୍କର ଯେ ରନିଂଟି ରହିଥିଲା ଏକ୍ସାଇଜ୍ କନେଷ୍ଟବଳର, ଯାହାକି ଆପଣଙ୍କର OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ ଯେଉଁ 2841ଟି ପୋଷ୍ଟ ଆସିଥିଲା, ସେଥିମଧ୍ୟରୁ ଏକ୍ସାଇଜ୍ କନେଷ୍ଟବଳରେ 392ଟି ପୋଷ୍ଟ ରହିଥିଲା। ତ 392ଟି ପୋଷ୍ଟ ପାଇଁ ଆପଣଙ୍କର ରନିଂ ଯେଉଁ ରହିଥିଲା, ଏ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ରନିଂଟି ରହିଥିଲା। ଏବଂ ରନିଂ ଆପଣମାନଙ୍କର କିପରି ରହିଥିଲା, ଆପଣମାନେ ନିଶ୍ଚୟ ଦେଖିଥିବେ। ଏବଂ ଏଥିରେ ଆପଣଙ୍କର ଦେଖିନିଅନ୍ତୁ, ରିଟେନ୍ରେ ଭଲ ମାର୍କ କଲେ ଏବଂ ସିଲେକ୍ଟେଡ଼ ହେଲେ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ରନିଂକୁ ଆସିଲେ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ମଧ୍ୟ ପାସ୍ ହେଲେ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ଫିଟ୍ ରହିଲେ, ଯାହା ଆପଣଙ୍କର ରହୁଛି, ସେଥିରେ ଆପଣଙ୍କର ସମସ୍ତ ପ୍ରକାର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କ ପାଇଁ ଠିକ୍ ରହିଥିଲା। ନେକ୍ସଟ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଆପଣଙ୍କର ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିଥିଲା। ଫିଜିକାଲ୍ ଟେଷ୍ଟ ଆପଣଙ୍କର 1600 ମିଟର ଷ୍ଟାର୍ଟ ହେଇଥିଲା ପ୍ରଥମେ। ତ 1600 ମିଟର ଯଦି ଆମେ ଦେଖିବା, ଏଥିରେ ଆପଣ 1600 ମିଟର ଯେଉଁ ପ୍ରକାର ଭାଇମାନେ ଆପଣଙ୍କର ରନିଂ କଲେ, ଆପଣ ନିଶ୍ଚୟ ଦେଖିପାରିଥିବେ। ମୁଁ ବହୁତ ଦୁଃଖିତ ଏହି ରନିଂକୁ ନେଇକି, କାହିଁକିନା ଯେଉଁ ପିଲାମାନେ ଏଥିରେ ରନିଂ କରିଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ମନୋବଳ ଷ୍ଟ୍ରଙ୍ଗ ନଥିଲା, ଯାହାକି ନିଜର ଗୋଟେ ଆତ୍ମବିଶ୍ୱାସ ନଥିଲା, ନିଜର ଗୋଟେ ସେଲ୍ଫ କନଫିଡେନ୍ସ ନଥିଲା। ଏବଂ ପ୍ରଥମ କଥା ଯଦି କହିବି ମୁଁ, ଏଥିରେ ଆପଣଙ୍କର ସେମାନେ ପ୍ରିପାରେସନ୍ କରିନଥିଲେ, ଯାହାକି ଆପଣଙ୍କର ପ୍ରିପାରେସନ୍ ଭଲ ଭାବେ କରିନଥିଲେ, ଯାହାଫଳରେ କି ସେମାନେ ଆଜି ଡିସ୍କ୍ୱାଲିଫାଏଡ଼୍ ହୋଇଗଲେ ଏହି ରନିଂରେ। କାହିଁକି ନା ଦେଖନ୍ତୁ, ଯେଉଁ ଆପଣଙ୍କର ସମୟ ଦିଆଯାଇଥିଲା, ଯାହାକି ଆପଣଙ୍କର ପୂର୍ବରୁ ମଧ୍ୟ ଇନଫର୍ମେସନ୍ ରହିଥିଲା, ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେବେଳେ ଆରମ୍ଭ ହୋଇଥିଲା, ଏଇ ଯେଉଁ ଆପଣଙ୍କର ପୋଷ୍ଟ 2841ଟି ପୋଷ୍ଟ ଯେତେବେଳେ ଆପଣଙ୍କର ଡିକ୍ଲେୟାର କରାଯାଇଥିଲା, ସେ PDF ଫାଇଲ୍ରେ ମଧ୍ୟ ଆପଣମାନଙ୍କର କ୍ଲେରିଫାଏ କରାଯାଇଥିଲା କି ଆପଣଙ୍କର ରନିଂ ହେବ, ହାଇ ଜମ୍ପ ହେବ, ଯାହା ବି ଆପଣଙ୍କର ରହିଛି, ସମସ୍ତ ପ୍ରକାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କମ୍ପ୍ଲିଟଲି ଡିଟେଲ୍ ଦେଇଥିଲା ଆପଣଙ୍କୁ। ଏହି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଏବଂ ଆପଣମାନେ ପ୍ରିପାରେସନ୍ କରିପାରିଲେ ନାହିଁ, ଯାହାଫଳରେ କି ଆଜି ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହୋଇଗଲେ। ମୁଁ ବହୁତ ଦୁଃଖିତ, କାହିଁକି ନା ଓଡ଼ିଶାରେ 2ରୁ 3 ବର୍ଷକୁ ଥରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି, ଯାହାକି ଆପଣଙ୍କ ପାଇଁ ସୁଯୋଗ ଦେଉଛି। ଏହି ସୁଯୋଗରୁ ମଧ୍ୟ ଆପଣମାନେ ହାତଛଡ଼ା କଲେ ଏବଂ ଚାକିରି ପାଇବା ଯେଉଁ ଆପଣଙ୍କର ରହିଥିଲା, ଏକ୍ସାଇଜ୍ କନେଷ୍ଟବଳ ପାଇବି ବୋଲି ହିଁ ବା ଆପଣଙ୍କ ଏକ୍ସାଇଜ୍ କନେଷ୍ଟବଳ ଆପଣ ଯୋଗ ଦେବି ବୋଲି ହିଁ ଆପଣ ଇଣ୍ଟରଭ୍ୟୁକୁ ଆସିଥିଲେ ନା। ତ ବହୁତ ସାରା ପୋଷ୍ଟ ରହୁଛି, ମନା କରୁନି। ତ ଏଥିରେ ବହୁତ ସାରା ପୋଷ୍ଟ ରହୁଛି, ARI, ଅମିନ, SFS ରହୁଛି, ଫରେଷ୍ଟ ଗାର୍ଡ଼ ମଧ୍ୟ ରହୁଛି। କାହିଁକି ଆପଣମାନେ ଏକ୍ସାଇଜ୍ କନେଷ୍ଟବଳ ଇଣ୍ଟରଭ୍ୟୁ ଦେଲେ ବା ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଲେ, ଚାକିରି କରିବି ଆଶାରେ ହିଁ ଦେଇଥିଲେ। ଯେଉଁ ଆଶା ଆପଣମାନଙ୍କର ରହିଥିଲା, ସେ ଅନୁସାରେ ଆପଣ ପ୍ରାକ୍ଟିସ୍ କରିନଥିଲେ ଏବଂ ପ୍ରିପାରେସନ୍ କରିନଥିଲେ, ଯାହାଫଳରେ କି ଆଜି ଆପଣମାନେ 1600 ମିଟର ରନିଂକୁ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ସୁଯୋଗ ଦିଆଯାଉଛି, ନିଜ ଚାକିରି ନିଜ ହାତରେ ରହୁଛି। ଯେଉଁ ଆପଣଙ୍କୁ 2-3 ବର୍ଷ ଥରେ ଗୋଟିଏ ଥର ସୁଯୋଗ ଦିଆଯାଉଛି, ଏ ସୁଯୋଗକୁ ମଧ୍ୟ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ନିଜ ଚାକିରି ନିଜ ହାତରେ ଅଛି। ଆପଣମାନେ କେଉଁ ଟାଇପ୍ର ପ୍ରିପାରେସନ୍ କରିବେ, ପ୍ରାକ୍ଟିସ୍ କେଉଁ ଟାଇପ୍ର କରିବେ, ତ ଆପଣମାନେ ନିଜ ହିଁ ଆପଣମାନେ ସ୍ଥିର କରନ୍ତୁ କେଉଁ ଟାଇପ୍ର ଆପଣମାନେ ପ୍ରାକ୍ଟିସ୍ କରିବେ। ତ ଏମିତି ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ଯଦି ଆପଣମାନେ ହେବେ, ତାହେଲେ ଆପଣ ନିଶ୍ଚୟ ପୋଷ୍ଟ ଭେକେନ୍ସି ରହିଯିବ, ହଁ କି ନାହିଁ? ଓଡ଼ିଶାରେ ଏମିତି ପୋଷ୍ଟ ଆସୁନି ଯେ ପୋଷ୍ଟ ଆସିବ, ଯଦି ଆପଣମାନେ ଏଇ ଟାଇପ୍ର ରନିଂ କରିବେ, ଏଇ ଟାଇପ୍ର ଡିସ୍କ୍ୱାଲିଫାଏଡ଼୍ ହେବେ, ତାହେଲେ ଆପଣମାନେ କ'ଣ ହେବ? ପୋଷ୍ଟ ଆପଣଙ୍କ ନିଶ୍ଚୟ ଭେକେନ୍ସି ରହିଯିବ, ଠିକ୍ ଅଛି। ତ ଏଥିରେ ଆପଣଙ୍କୁ କ'ଣ, ମୁଁ ଏଥିରେ ଆପଣଙ୍କୁ କାହିଁକି ଭିଡ଼ିଓ ନେଇ ଆସିଛି? କାହିଁକି ନା ଏହିପରି ଭାବରେ ହିଁ ଆପଣଙ୍କର ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ରିକ୍ରୁଟମେଣ୍ଟରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ରେ ଯେଉଁମାନେ କ୍ୱାଲିଫାଇଡ଼୍ କଲେ, ସେଥିରୁ 5ରୁ 6 ଗୁଣା ପିଲାକୁ ଆପଣଙ୍କ ନେକ୍ସଟ ରାଉଣ୍ଡକୁ ନେବ। ନେକ୍ସଟ ରାଉଣ୍ଡକୁ ନେଲା ପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଇବ। ଫିଜିକାଲ୍ ଟେଷ୍ଟ କରାଇଲା ପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ଡାକିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣ ଯେଉଁ ପିଲାମାନେ ରହିଛନ୍ତି ବର୍ତ୍ତମାନ, ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, ସେମାନେ କିଛି ପିଲା ଅଛନ୍ତି ଓଭର କନଫିଡେନ୍ସ, ହଁ ମୁଁ ରନିଂ କରିଦେବି, କୌଣସି ଅସୁବିଧା ନାହିଁ, ଏଇ ଟାଇପ୍ର ବି ଅଛନ୍ତି। ଆଉ କିଛି ଭାଇମାନେ ଅଛନ୍ତି, ମୁଁ ଡେଲି ପ୍ରାକ୍ଟିସ୍ କରୁଛି, ରନିଂ କରିଦେବି। କାହିଁକିନା ମୁଁ ଏଥିରେ କହିବାର କଥା ହେଲା, ଆପଣମାନେ ଓଭର କନଫିଡେନ୍ସ ହୁଅନ୍ତୁନି ଏବଂ ନିଜ ନିଜ ମଧ୍ୟରେ ଆତ୍ମବିଶ୍ୱାସ କରନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ନିଜର ସେଲ୍ଫ କନଫିଡେନ୍ସ ବଜାୟ ରଖନ୍ତୁ, ନିଜର ଷ୍ଟ୍ରେନ୍ଥକୁ ହାଇ ରଖନ୍ତୁ ଏବଂ ଆପଣମାନେ ରନିଂକୁ ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ସମସ୍ତେ କୁହନ୍ତି ମୁଁ ରନିଂ କରିଦେବି, କିନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁରେ ରନିଂ କରିବା କିଛିଟା ଆପଣଙ୍କର ଅଲଗା ଅନୁଭୂତି ରହିଥାଏ। ଯିଏ ଇଣ୍ଟରଭ୍ୟୁ ଦେଇଛି, ସେ ହିଁ ଆପଣଙ୍କର ନିଶ୍ଚୟ ସେ ଅନୁଭୂତିକୁ ପାଇଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଏବଂ ନିଜର ଗୋଟେ ଓଭର କନଫିଡେନ୍ସ ରହୁଛି, ଆମେ ରନିଂ କରିଦେବୁ, କାହିଁକିନା ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁକୁ ଯିବେ, ସେତେବେଳେ ଆପଣଙ୍କର ଯେଉଁ ରନିଂ କରାଇବେ, ଦେଖନ୍ତୁ ଆପଣ ପ୍ରାକ୍ଟିସ୍ କରୁଥିବେ ମର୍ଣ୍ଣିଂ ଇଭିନିଂ, ତ ସେମାନଙ୍କର କୌଣସି ଟାଇମିଂ ନଥିବ ଇଣ୍ଟରଭ୍ୟୁରେ। ଯେଉଁ ଆପଣଙ୍କର ମ୍ୟାନେଜମେଣ୍ଟ ଯେଉଁ କରୁଥିବେ, ସେଥିରେ ଆପଣଙ୍କର ଦେଖେଇଦେବେ, ଯେଉଁ ଆପଣଙ୍କର ସେଥିରେ ଆପଣଙ୍କର ଦେଖିବେ, ଆପଣଙ୍କର ଫିଜିକାଲ୍ ରନିଂ ପାଇଁ ବା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ସେମାନେ ରନିଂ ପାଇଁ ଆପଣଙ୍କୁ ମର୍ଣ୍ଣିଂ 8ଟାରେ ଡାକିପାରିବେ କିମ୍ବା ଆପଣଙ୍କର 12ଟାରେ ଡାକିପାରିବେ, 2ଟାରେ ଡାକିପାରିବେ, 3ଟାରେ ଡାକିପାରିବେ। ସେମାନେ ସ୍ଥିର କରିଥିବେ, ସେମାନେ ହିଁ ସ୍ଥିର କରିବେ ଯେ ଆପଣଙ୍କର କେଉଁ ଟାଇମ୍ରେ ସେମାନେ ଡାକିବେ ରନିଂ ପାଇଁ। ତ ସେଇ ସମୟରେ ଆପଣଙ୍କୁ ଫିଟ୍ ହେଇ ଆପଣ ସଜାଗ ହେଇ ରହିବାକୁ ପଡ଼ିବ ଏବଂ ଆପଣମାନେ ସେଠାରେ ରନିଂ କରିବାକୁ ପଡ଼ିବ। ତ ଆପଣଙ୍କର ଏଇ ଯେଉଁ ଇଣ୍ଟରଭ୍ୟୁ ତ ଆପଣଙ୍କର ଏ 2ରୁ 3 ଦିନ ଚାଲେ। କେଉଁ ଟାଇମ୍ରେ ଆପଣଙ୍କୁ ଡାକିବେ କୌଣସି ସୂଚନା ଦେବେ ନାହିଁ, ହଠାତ୍ କିନା ଆପଣଙ୍କର ରନିଂକୁ ଡାକିବେ। ତ ସେଥିପାଇଁ ଆପଣମାନେ ସବୁ ସମୟରେ ଆପଣମାନେ ରନିଂକୁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ, କାହିଁକି ନା କେତେବେଳେ ଆପଣଙ୍କର ଦିନ 10ଟାରେ ରନିଂ ଡାକିବେ, କେତେବେଳେ ଆପଣଙ୍କର ଦିନ 12ଟାରେ, ଯଦି ଆପଣଙ୍କର ଦିନ 2ଟାରେ, ଯଦି ଆପଣ ମନେକର ଆପଣଙ୍କୁ ଦିନ 12ଟାରେ ରନିଂ କରାଗଲା ତ ବହୁତ ଖରା ହେଉଥିବ, ସେ ଖରାରେ ଆପଣମାନେ 1600 ମିଟର ରନିଂକୁ କରିପାରିବେ କି? ସେହି କନଫିଡେନ୍ସ ଆପଣଙ୍କ ନିଜ ମନରେ ରହିବା ନିହାତି ଆବଶ୍ୟକ, ନହେଲେ ଆପଣମାନେ ନିଶ୍ଚୟ ଡିସ୍କ୍ୱାଲିଫାଏଡ଼୍ ହୋଇଯିବେ। ତ ଆଜି ତ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଆପଣମାନେ ରନିଂ ଯେତେବେଳେ କରିବେ ପୁରା ଆପଣମାନେ ନିଜ ଷ୍ଟ୍ରେନ୍ଥ ଅନୁସାରେ ରନିଂ କରନ୍ତୁ, ପ୍ରାକ୍ଟିସ୍ ଭଲ ଭାବେ କରନ୍ତୁ। ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କର ଯାହାର ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଏଥିରେ ଆପଣଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସୁଅଛି। ତ ଏଥିରେ ଆପଣଙ୍କର ରିଟିନ୍ ତା ସହିତ ଆପଣମାନେ ଫିଜିକାଲକୁ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ସକ୍ସେସଫୁଲ୍ ହେବେ। ଯଦି ଆପଣମାନେ ରିଟେନ୍ ଭଲ କରିବେ ଓକେ ଠିକ୍ ଅଛି, କିନ୍ତୁ ଆପଣଙ୍କର ଯଦି ଫିଜିକାଲ ଯଦି ଭଲ କରିପାରିଲେନି ତାହେଲେ ଆପଣ ନିଶ୍ଚୟ ଡିସ୍କ୍ୱାଲିଫାଏଡ଼୍ ହେବେ, ପୁଣି ଆପଣଙ୍କର ଭେକେନ୍ସି ରହିଯିବ, ଯାହାକି ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଭେକେନ୍ସି ଆସୁନି। ଏବଂ ଆପଣ ଯଦି ଭେକେନ୍ସିକୁ ପୁଣି କ୍ରିଏଟ୍ କରିବେ ତ ଆପଣଙ୍କୁ ଆଉ କ'ଣ କୁହାଯିବ? ତ ସେଥିପାଇଁ ଆପଣଙ୍କୁ ଯେଉଁ ସୁଯୋଗ ଦିଆଯାଉଛି ଏ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଏବଂ ଆପଣମାନଙ୍କ ପାଇଁ ବହୁତ ଟାଇମ୍ ଅଛି। ଇଏ ତ ଗଲା ଆପଣଙ୍କର OSSSCର ଏବଂ ଏହା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳର ଆଗକୁ ଆସୁଅଛି ଆପଣଙ୍କର ଓଡ଼ିଶା ପୋଲିସର ବହୁତ ଇଣ୍ଟରଭ୍ୟୁ ରହୁଛି। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଏବଂ ଯେଉଁ ଆପଣଙ୍କୁ ମୁଁ ବାରମ୍ବାର କହୁଛି ରନିଂ ଉପରେ ଟିକେ ବିଶେଷ ରୂପେ ଗୁରୁତ୍ୱ ଦେବେ। ରନିଂ ଟିକେ କଲେ ହେଇଯିବ, କିନ୍ତୁ ଆପଣମାନେ ଓଭର କନଫିଡେନ୍ସ ହେଇ ରନିଂ କରନ୍ତୁ ନାହିଁ। ରନିଂ ଆପଣ ଗୋଟେ ଟାଇମିଂ ସେଟ୍ କରନ୍ତୁ, ଏଇ ଟାଇମିଂ ଅନୁସାରେ ଆପଣମାନେ ସବୁବେଳେ ରନିଂ କରନ୍ତୁ, ଯାହାହେଲେ ଯାଇ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।